ସୋ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ଆପଣମାନେ ବି ଭଲ୍ ଥିବେ। ତ ଆଜି ବନେଇଛି ପରଟା ବନେଇ ଦେଇଛେ ଆଉ ମୋର୍ କାଜେ ବନେଇଛେ ଓଟ୍ସ। ଟିକେ ଡାଏଟ୍ର ଚାର୍ଟ ଫଲୋ କରସି ନା ଭାବୁଛି, ବହୁତ ଦିନ ହେଲା ମିସ୍ କରିଦେଇଛେ। ତ ଆଉ ଥରେ ସେ ଟିକେ ହେଲ୍ଦି ଲାଇଫଷ୍ଟାଇଲ୍ ଟିକେ ଆଜମାବାର କଥା। ତ ଚାଲ, ଓଟ୍ସକୁ ଖାଲି ଟିକେ 2 ବୁନ୍ଦା ଖଣ୍ଡେ ଘିଅରେ ଭାଜିଦେଲି, ତାପରେ ସେନେ ପାଣି ପକେଇଦେଲି, ତାପରେ ଟିକେ ଏତେ ଟିକେ ଗୁଡ଼, ଆଉ ଗୁଡ଼କୁ ପୁରା ସ୍କିପ୍ କଲେ ବି ଭଲ୍। ତ ଆଜି ମୋର୍ କାଣା କି ଫ୍ରୁଟ୍ସ ନେଇ ନା, ଫ୍ରୁଟ୍ସ ଥିଲେ ଗୁଡ଼ ନେଇ ଆଡ଼୍ କରିଥିତି, ଫ୍ରୁଟ୍ସ ସବୁ ସରିଯାଇଛି, ତ ଗୁଡ଼ ଟିକେ ପକେଇ ଦେଇଛେ। ଆଉ ଟିକେ ଓହ୍ଲେଇଲା ବେଲେ ଅଧା କପ୍ ଖଣ୍ଡେ କ୍ଷୀର, ତ ମୋର ଓଟ୍ସ ରେଡ଼ି। ତ ଫ୍ରେଣ୍ଡ ମାନେ, ଆଜି ବନୁଛେ ସଣ୍ଡେ ସ୍ପେଶିଆଲ ଆମର ବାବୁ ସାହେବଙ୍କର ଚିକେନ୍। ରେଡ଼ି ହେଇଗଲେ ନା ରୋଷେଇ କରବା ଆଜି। ତ ଚାଲ ଦେଖମା କେନ୍ତା ଚିକେନ୍ ବନଉଛନ୍ ଯେ ଆଜି। ମୋର ତ ଆଜି କିଛି ଭାତ ହେଇଛି, ଡାଲି ହେଲା, ଆଉ ଶାଗ, କୁମଡ଼ା ଶାଗ ଟିକେ କରିଛି, ଆଉ ଟିକେ ବାଇଗଣ ଭାଜିଦେମା। ଆଉ ଏମାନେ ତ ଚିକେନ୍ ଖାଇବେ। ଆମର ସ୍ପେଶିଆଲ ହେଉଛି ବାଇଗଣ ଭଜା ବନାମା, ଗୋଲ ଗୋଲ ବାଇଗଣ ଭଜା। ମସଲା ବଟା ସରିଲା, ମସଲା ମସଲି ସବୁ ବାଟିଲେ ନା, ମସଲା ବାଟିଲେ ନା। ଧନିଆ ପତ୍ର ଅଣା ହେଇଛି ଆମର ବାରିରୁ। ମିଷ୍ଟର ସେଫ୍ ରେଡ଼ି ରୋଷେଇ ପାଇଁ। ମୋର ଏକ୍ସପ୍ରେସନ୍ କାଁ ଏନ୍ତା ହେଇଛି?
ଏବେ ଭଲ ହେଲା।
ମସଲା ପକେଇଛ, ଜିରା, ଶୁଖିଲା ଲଙ୍କା ଆଉ ପିଆଜ। ଏଇଟା ଟିକେ ପୁରା ଲାଲ କିନା ଭାଜବେ, ତାପରେ ମସଲା ବଟା ପଡ଼ବା। ଟିକେ କୁହ କିଛି।
ଏବେ ତ ଆରମ୍ଭ ହେଇଛେ, କାଣା କର, ଟିକେ ଚାଲୁ, ମସଲା କଷା କଲର୍ ଆସିଯାଉ, ତାପରେ ଦେଖମା। ଆଉ ଇଆଡ଼େ ଚାଲିଛେ ରନ୍ଧା, ଆଉ ଗୋଟେ ଜାଗା ଫେର ଏବେ ଯିବାକୁ ପଡ଼ବା। ଏଠି ରାନ୍ଧିଦେବି, ସେନେ ଖାଇଦେବି।
ଭଲ।
ଆଉ ଏଇଟା ଯାହା ଥିବା ବାକି ରାତି ଖାଇବା।
ଏବେ ତାଙ୍କର ରନ୍ଧା ମସଲା ପଡ଼ିଲା ନା। ମୋବାଇଲ କେ ପକଡ଼ ଘାଣ୍ଟି ଦେଲେ କେନ୍ତା ଲାଗତା?
ଖାଇବ, ଟେଷ୍ଟ କରବ, ଖାଇବ, ୟୁଟ୍ୟୁବରେ ରିଭ୍ୟୁ ଦେବ।
ଚିକେନ୍ ଟେଷ୍ଟି ନା ମୋବାଇଲ ଟେଷ୍ଟି? କଷା ଚାଲିଛି ଏଇଟା। ଆମେ ଗୋଲ ଗୋଲ କିନା ବାଇଗଣ କାଟିଦେଲି ନା, ଆମେ ବାଇଗଣ ଭଜା ଖାଇମା, ତ କାଟି ଦେଇଛେ, ମସଲା ପିଠି ଲଗେଇକିନା ଭାଜମା। ଫାଇନାଲି ଚିକେନ୍ କଷା ରେଡ଼ି। ଦିଶୁଛି ତ ସୁନ୍ଦର, ପୁରା ଡବ୍ ଡବ୍ ଫୁଟୁଛି।
ଫାଇନାଲ।
ଧନିଆ ପତ୍ର ପକେଇକିନା ଦି ଏଣ୍ଡ ନାଇଁ କେ? ତ ଆମର ରୋଷେଇ ସବୁ ସରିଲା। ସିଆଡ଼େ ବାଇଗଣ ଭଜା ବସିଛି, କୁମଡ଼ା ଶାଗ ହେଲା, ଭାତ, ଡାଲି ଆଉ ଚିକେନ୍ ହେଲା କଷା। ତାପରେ ହେଇଛି ଆମର ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣମା ଆଉ ଖାଇଦେମା। ଆଉ ତ ଭୋକ ବି ଲାଗଲା ନା, ଚାଲ ବାଡ଼ି ବୁଡ଼ା ପକାମା, ଖାଇଦେମା। ସୋ ଫ୍ରେଣ୍ଡ ମାନେ, ଏଇଟା ଟିକେ ଥଣ୍ଡା ଲାଗୁଛି ବୋଲିକିନା ବାବୁ ଆର୍ ମୁଇଁ ଟିକେ ବାହାରେ ବସିକିନା ଖରାର ମଜା ନେଇ ନେଇକିନା ଖାନା ଖାଉଛୁ। ଦେଖନ୍ ତ, ବାବୁ ଥଣ୍ଡା ଲାଗୁଛି ମାମା କହିଲା କି ଏଇଟା ବାହାରେ ବସିକିନା ଖାଉ, ଚାଲ ବାହାରେ ଖାଇମା ବୋଲି। ଆଉ ମା ପୁଅ କାଜେ ବାଢ଼ି ଦେଲି ଆଉ ଏଇଟା ବାହାରେ ବସିକିନା ଖାଉଛୁ। ଖରାରେ ଗୋଟେ ଖାଇବାର ମଜା ଗୋଟେ ଅଲଗା, ତ ଖାଇ ପକଉଛୁ। ଆଉ ତ ଏଇଟା ଚାଉଳକେ ବତରେଇକିନା ବାଟି ଦେଇଛେଁ, 4 ଘଣ୍ଟା ଚାଉଳ ବତୁରାଇଲା ପରେ ବାଟି ଦେଇଛେ ଏଇଟା ଦେଖୁନ୍। ସୋ ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ। ତ ଏଇଟା ଟିକେ ବନଉଛେ, ମୋତେ ନଡ଼ିଆ ଟିକେ ରହିଯାଇଛେ, ତ କ୍ଷୀର ପୋଡ଼ ପିଠା ଟିକେ ବନଉଛେ ଦେଖନ୍। ତ ଚାଉଳ ବତୁରେଇ ଦେଇଥିଲି 3-4 ଘଣ୍ଟା ଆଗରୁ, ଆଉ ଏଇଟା ଟିକେ ତ ପେଷ୍ଟ କରିଦେଇଛେ। ଆଉ ଦେଖନ୍, ଏଇଟା ନଡ଼ିଆ ପତଲା ପତଲା କରି କାଟି ଦେଇଛେ। ତ ଏଇଟା କ୍ଷୀର ବସେଇଦେଲି, ତାପରେ ନଡ଼ିଆ ପକେଇଦେଲି, ଚିନି ପକେଇଦେଲି ଆଉ ଚାଉଳ ପିଠଉକେ ପକେଇ ଦଉଛେ ଏଇଟା। ତ ଏଇଟା ଟିକେ ସିଝବା କେତେ ଜନ୍ତୁଣି ପରା ହେଇଗଲେ ତାପରେ ଆମେ କଢ଼େଇରେ ଘିଅ ଟିକେ ଲଗେଇଦେମା ଆଉ ଆମର ପିଠା ପାଇଁ ଜନ୍ତୁଣି ପୁରା ରେଡ଼ି। ଆଉ ଏଇଟା ପୁରା 45ରୁ 60 ମିନିଟ୍ ଖଣ୍ଡେ ଆପଣମାନକେ ସିଝବାକେ ଦେବେ, ପୁରା 1 ଘଣ୍ଟା ପାଖାପାଖି। ଆଉ ତାପରେ ଆମର ହେଇଯିବା କ୍ଷୀର ପୋଡ଼ପିଠା। ତ ଏଇଟା ବସେଇଦେବି ପୁରା ସିମ୍ରେ, ଗ୍ୟାସ୍ରେ ପୁରା ସିମ୍ ଜାଲରେ ଏକା ବସେଇବେ, ହିଟ୍ ଜାଲ ନେଇ ଦେବେ, ପୋଡ଼ିଯିବା। ତ ଘିଅ ଟିକେ ତଲେ ସ୍ପ୍ରେଡ଼ କରିଦେଲି ଆଉ ପିଠା ପକେଇ ଦେଇଛେ ଦେଖନ୍। ତ ବହୁତ ଟେଷ୍ଟି ହେଇଥିବା, ବହୁତ ଟେଷ୍ଟି ଲାଗ୍ସି। ଆଉ ତ ଆଜି ଏକା ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା, ତ ଏଇଟା ସାଙ୍ଗେ ସାଙ୍ଗେ ବନେଇ ଦଉଛେ ଦେଖନ୍। ଆଉ ଆଜି ରାତିରେ ବନବା ରୁଟି ଆଉ ମିକ୍ସ ଭଜା ଟିକେ ବନେଇଦେବି। ତ ସୋ ଫ୍ରେଣ୍ଡ ମାନେ, ଆମର ପିଠା ପ୍ରାୟ ହେଇଯିବା, ନାଇଁ ହେବା ତ ବୋଲନ୍ତୁ, ଏଇଟା ଟିକେ ଟିକେ ମୁଇଁ ଦେଖୁଛେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଏଇଟା ପ୍ରାୟ ହେଲା ନା, 8 ବାଜିଲା ନା, ମୁଇଁ ଅଟା ଉଟି ଚଟକିକିନା ରଖିଥିଲି ନା, ମୋର କଢ଼େଇ ଭଜା ବି ହେଲା ନା। ତ ସୋ ଫ୍ରେଣ୍ଡ ମାନେ, ଦେଖନ୍, ମୋର୍ ପିଠା ପୁରା ରେଡ଼ି। ଏଇଟା ବାଜଲା ନା 9:30 ହେଲାନା। ଏଇଟା ଆମର ସବକର୍ ଖାନା ପିନା, ବାସନ କୁସନ ମଜାମୁଜି ସରିଲା। ତ ଗୁଡ୍ ନାଇଟ୍।